ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଢଗ ପ୍ରଶ୍ନଟିଏ। 32 ଭଉଣୀ ଗୋଟିଏ ଭାଇ, ଖାଇବା ଦରବ ଦିଅନ୍ତି ଖାଇ, କୁହନ୍ତୁ କ'ଣ? ଉତ୍ତର ଦାନ୍ତ ଓ ଜିଭ। ପ୍ରଶ୍ନ ନମ୍ବର 2, ସୁନ୍ଦର ପ୍ରଶ୍ନଟିଏ। ପବନରେ ଚାଲେ ଘିରି ଘିରି, ପବନ ସରିଲେ ପଡ଼େ ମୁଁ ମାଟି କାମୁଡ଼ି, କୁହନ୍ତୁ ମୁଁ କିଏ? ଉତ୍ତର ଟାୟାର। ପ୍ରଶ୍ନ ନମ୍ବର 3, ଢଗ ପ୍ରଶ୍ନଟିଏ। ରାଜାଙ୍କର ସେ ଗୋଟିଏ ରାଣୀ, ଲାଞ୍ଜ ବାଟେ ସଦା ପିଏ ସେ ପାଣି, କୁହନ୍ତୁ କ'ଣ? ଉତ୍ତର ଦୀପ। ପ୍ରଶ୍ନ ନମ୍ବର 4, ଚତୁର ପ୍ରଶ୍ନଟିଏ। ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସେ ସବୁଆଡ଼େ ବୁଲିପାରେ, କୁହନ୍ତୁ କ'ଣ? ଉତ୍ତର ଖବରକାଗଜ। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। କେଉଁ ଜିନିଷ ଝିଅମାନେ ପଇସା ନ ନେଲେ ଦିଅନ୍ତି ନାହିଁ? ଉତ୍ତର ବାହାଘର ଦିନ ବରର ଚୋରାଇଥିବା ଜୋତା। ପ୍ରଶ୍ନ ନମ୍ବର 6, ମଜାଦାର ପ୍ରଶ୍ନଟିଏ। କେଉଁ ଜିନିଷ ତୁମେ ଆଣିଲା ବେଳକୁ କଳା, ବ୍ୟବହାର କଲା ବେଳକୁ ନାଲି ଓ କାମ ସରିଗଲା ବେଳକୁ ଧଳା ହୋଇଯାଏ? ଉତ୍ତର କୋଇଲା। ପ୍ରଶ୍ନ ନମ୍ବର 7, ଚତୁର ପ୍ରଶ୍ନଟିଏ। ସରିତା ଦେବୀଙ୍କର 5 ଜଣ ଝିଅ, ସମସ୍ତଙ୍କର ଜଣେ ଲେଖାଏଁ ଭାଇ, ତାହେଲେ ସରିତା ଦେବୀଙ୍କର ସମୁଦାୟ କେତେ ଜଣ ସନ୍ତାନ? ଉତ୍ତର 6 ଜଣ। ପ୍ରଶ୍ନ ନମ୍ବର 8, ଢଗ ପ୍ରଶ୍ନଟିଏ। କେତେବେଳେ ପିଏ କଳା ପାଣି ମୁଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନପାରଇ ଚାଲି, କୁହନ୍ତୁ କ'ଣ? ଉତ୍ତର କଲମ। ପ୍ରଶ୍ନ ନମ୍ବର 9, ଉତ୍ତାପ ନ ପାଇଲେ ବି ଗରମ ହୁଏ, ତାହା କ'ଣ? ଉତ୍ତର ମୁଣ୍ଡ। ପ୍ରଶ୍ନ ନମ୍ବର 10, କେଉଁ ପଥରରୁ ପାଣି ବାହାରେ? ଉତ୍ତର କୁଆପଥର। ପ୍ରଶ୍ନ ନମ୍ବର 11, ସୁନ୍ଦର ପ୍ରଶ୍ନଟିଏ। ଫୁଲ ନହେଲେ ବି ବାସ୍ନା ହୁଏ, ଈର୍ଷା ନଥିଲେ ବି ଜଳିଥାଏ, ତାହା କ'ଣ? ଉତ୍ତର ଧୂପକାଠି। ପ୍ରଶ୍ନ ନମ୍ବର 12, କେଉଁ ଗଛର ଫୁଲ ରାତିରେ ଫୁଟେ, ରାତିରେ ହିଁ ଝଡ଼ିଯାଏ? ଉତ୍ତର ଡିମିରି ଫୁଲ। ପ୍ରଶ୍ନ ନମ୍ବର 13, ଢଗ ପ୍ରଶ୍ନଟିଏ। ଚଉକି ଉପରେ ବସିଛି ରାଣୀ, ମୁଣ୍ଡରେ ନିଆଁ, ଦେହରେ ପାଣି, କୁହନ୍ତୁ କ'ଣ? ଉତ୍ତର ମହମବତୀ।
ପ୍ରଶ୍ନ ନମ୍ବର 14, ଜିକେ ପ୍ରଶ୍ନଟିଏ, ଓଡ଼ିଶାର ଭୀମ କିଏ? ଉତ୍ତର ପଦ୍ମଚରଣ ପଟ୍ଟନାୟକ। ପ୍ରଶ୍ନ ନମ୍ବର 15, ସୁନ୍ଦର ଢଗ ପ୍ରଶ୍ନଟିଏ, କଟକରୁ ଆସିଲା ଏମିତି ଘୋଡ଼ି, ଥରେ ଛୁଆ ଦେଇ ହୋଇଲା ବୁଢ଼ୀ, କୁହନ୍ତୁ କ'ଣ? ଉତ୍ତର କଦଳୀ ଗଛ। ଆପଣମାନଙ୍କ ପାଇଁ ଚତୁର ଢଗ ପ୍ରଶ୍ନଟିଏ, ଆଠଟି ଡାଳରେ ଆଠଟି କଣି, ଏକା ବାଉଁଶରେ ରହିଛି ଟାଣି, କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।